କଳାକୃତି କରି ଚର୍ଚାରେ ବିଶ୍ୱ। ମାଟି ଓ ତୁଳି ସାହାଯ୍ୟରେ ସୁନ୍ଦର ସୁନ୍ଦର କଳାକୃତି। କାଠ ହେଉ କି ପଥର, ଏମିତିକି ବର୍ଜ୍ୟବସ୍ତୁରୁ ତିଆରି କରିପାରନ୍ତି ମନୋରମ ଚିତ୍ର, ଯାହାଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠେ ବିଭିନ୍ନ କଳାର କାରୁକାର୍ଯ୍ୟ। ଭଳିକି ଭଳି ମୂର୍ତ୍ତି ସାଙ୍ଗକୁ ଚିତ୍ରାଙ୍କନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯାଜପୁର ବଡ଼ଚଣା ବ୍ଲକ ପତରାଜପୁର ପଞ୍ଚାୟତର ବିଶ୍ୱରଞ୍ଜନ କର। ଖଣ୍ଡିଏ କାଗଜ କି ଅଦରକାରୀ କାଠକୁ ସେ ତାଙ୍କ କାରୁକାର୍ଯ୍ୟରେ ଦେଉଛନ୍ତି ଜୀବନ। ପିଲାବେଳୁ ନିଜର ସଉକ ଥିଲେ ମଧ୍ୟ ପାଠପଢ଼ାରୁ ଫୁର୍ସତ ମିଳିଲେ ପେନ୍ସିଲ୍ ଓ ରଙ୍ଗ ତୁଳି ନେଇ ଚିତ୍ର ଆଙ୍କିବାକୁ ବସି ପଡ଼ନ୍ତି ବିଶ୍ୱରଞ୍ଜନ।
ପିଲାଦିନରୁ ସେ ମେଟ୍ରିକ ଆରମ୍ଭ କଲା ସମୟରୁ, ସେଇ ସମୟରୁ ତା'ର କଳା ପ୍ରତି ବହୁତ ଆଗ୍ରହ ଏବଂ ସେ ସେଇଥିରେ ଯିବାକୁ ଚାହିଁଲା। ମୁଁ ତାକୁ ଇଞ୍ଜିନିୟରିଂ ପଢ଼ିବ ବୋଲି ଠିକ୍ କରିଥିଲି, କିନ୍ତୁ ସେ ସେଇଥିରେ ଯିବାକୁ ରାଜି ହେଲା ଏବଂ ସେ କଲା। ତାପରେ ସେ ଆସ୍ତେ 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 ସେଥିରେ ସେ ଏନଗେଜ୍ ହେଇ ଶାନ୍ତିନିକେତନରେ ପିଜି କମ୍ପ୍ଲିଟ୍ କଲା ପରେ ସେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଗୌରବାନ୍ୱିତ ହେଇଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ସେ ଜିନିଷ ଗୁଡ଼ିକୁ ସେ ସଂଗ୍ରହ କରି ତାକୁ ନିଜ କାର୍ଯ୍ୟରେ ପରିଣତ କରିପାରୁଛି ଏବଂ ଜଣାଇ ଯାଉଛି ସମାଜକୁ ଯେ କେଉଁ ଜିନିଷଟା ସମାଜରେ କିଛି ୱେଷ୍ଟେଜ୍ ନୁହେଁ, ନଷ୍ଟ ନୁହେଁ। ତାକୁ ଯଦି ଆମେ ଠିକ୍ ରୂପେ ବିନିଯୋଗ କରିପାରିବା, ତେବେ ସେଗୁଡ଼ିକ ସବୁ ସୁନ୍ଦର ଏବଂ ମଜବୁତ ହେଇପାରିବ, ସୁନ୍ଦର ହେଇପାରିବ ଏବଂ ଆଖି ଦୃଷ୍ଟି ଶକ୍ତି ମଧ୍ୟ ସୁନ୍ଦର ମଧ୍ୟ ଆକର୍ଷଣ କରିପାରିବ।
ଏହି ସଉକ ଆଜି ଆଣିଦେଇଛି ରାଜ୍ୟ ତଥା ରାଜ୍ୟ ବାହାରୁ ସମ୍ମାନର ସୁଅ। ମା ବାପାଙ୍କ ପ୍ରେରଣାରେ ଏବେ ତାଙ୍କ ରଙ୍ଗତୁଳି କହୁଛି ଜୀବନ୍ତ କଥା। ବିଶ୍ୱରଞ୍ଜନଙ୍କ କଳା ପ୍ରତି ଏତେ ଦୁର୍ବଳତା ଥିଲା ଯେ ପେନ୍ସିଲ୍ ଧରିବା ଦିନରୁ ଆଜି ଯାଏଁ ତାଙ୍କ ଯାତ୍ରା ଜାରି ରହିଛି। ଭୁବନେଶ୍ୱର ସରକାରୀ କଳା ମହାବିଦ୍ୟାଳୟରେ ପାଠପଢ଼ା ପରେ 2011 ମସିହାରେ କେରଳସ୍ଥିତ ଏକ ମ୍ୟୁଜିୟମରେ କଳା ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ପରେ ରାଜସ୍ଥାନର ପିଲାଙ୍ଗ ସହରରେ କଳା ପ୍ରଦର୍ଶକ ଓ ଦିଲ୍ଲୀ ଓ ଗୁଜରାଟରେ ମଧ୍ୟ ନିଜ କଳା ପ୍ରଦର୍ଶନ କରିଛନ୍ତି, ଯାହା ପାଇଁ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। 2015 ମସିହାରୁ ଓଡ଼ିଶାରେ ରହି ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲରେ ଶିକ୍ଷାଦାନ ସହ ବିଭିନ୍ନ ଅଞ୍ଚଳରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସର୍ବସାଧାରଣ କଳା ତଥା କଳା ସଚେତନତା କାର୍ଯ୍ୟକ୍ରମ କରିଛନ୍ତି।
ସେ ଆମ ଗାଁର ଗୋଟେ ଗର୍ବ ଗୌରବ, ଆମ ସ୍କୁଲ ପାଇଁ ଗର୍ବ। ସିଏ ଆମ ସ୍କୁଲରେ ଡ୍ରଇଂ ଟିଚର ଅଛି ଏବେ। ସିଏ ଲଳିତ କଳା ଏକାଡେମୀ ତରଫରୁ ଆୱାର୍ଡ଼ ପାଇଥିବାରୁ ଆମ ସ୍କୁଲର ଗର୍ବ, ଆମ ପତରାଜପୁର ଗାଁ ପାଇଁ ବି ଗର୍ବ। ମୁଁ ଚାହୁଁଛି ଓଡ଼ିଶା ସରକାର ତରଫରୁ ଲଳିତ କଳା ଆୱାର୍ଡ଼ ପାଇଛି, ସେଇଭଳି ତାର ଉଜ୍ଜଳମୟ, ତାର ଭବିଷ୍ୟତ ବହୁତ ଉଜ୍ଜଳମୟ ହେଉ, କେନ୍ଦ୍ର ସରକାର ତରଫରୁ ସେ ଆୱାର୍ଡ଼ ପାଉ, ଆମ ଗାଁର ଉନ୍ନତି କରୁ।
ମାଟିରେ ସବୁ ଚିତ୍ର ଗୁଡ଼ିକ, ଆର୍ଟ ଗୁଡ଼ିକ ବେଶୀ କରିବା ପାଇଁ ଭଲ ପାଏ। ଆଉ କାଠ, ପଥର, ୱେଷ୍ଟ ମେଟେରିଆଲ ଆଉ ଆଇରନ୍, ମାର୍ବଲ ଏବଂ ତୈଳଚିତ୍ର ମଧ୍ୟ କରେ। ଏଇଟା ମୋର ପ୍ରୟାସ ଥିଲା। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଥିଲି, ସେତେବେଳରୁ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଚିତ୍ରଶିଳ୍ପୀ ହେବି ଏବଂ ଆଗକୁ ଚିତ୍ର କରିବି। ପାଠପଢ଼ାଟି ଦୁର୍ବଳ ଥିଲି, କିନ୍ତୁ ଚିତ୍ର ପ୍ରତି ମୋର ଆକର୍ଷଣ ଅଧିକ ଥିଲା ଆଉ ମୁଁ ସେଇଟାକୁ ବେଶୀ ପ୍ରାଧାନ୍ୟ ଦେଇଥିଲି। ଆଉ ଛୋଟବେଳରୁ ମୋ ମାଆ କତିରୁ ମୁଁ ପ୍ରେରଣା ପାଇଥିଲି। ଦୁଷ୍ଟ ହୁଏ, ସେଥିପାଇଁ ସେ ମୋତେ କାଗଜ ପେନସିଲ୍ ସବୁବେଳେ ଧରେଇ ଦିଏ, କହିବ ବସିକି ଚିତ୍ର କର ବସିକି। ତ ଏମିତି କରିବା ଫଳରେ ଧୀରେ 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 ମୁଁ ଏତେ ଆକୃଷ୍ଟ ହେଇଗଲି, ମୋତେ ଚିତ୍ର ଛଡ଼ା ଆଉ କିଛି ଭଲ ଲାଗେ ନା। ଆଉ ଚିତ୍ର ନ କଲେ ମୁଁ ପଢ଼ି ବି ପାରେ ନା। ଯଦି ଚିତ୍ରଟି କରିଥିବି ସେଦିନ, ତାହେଲେ ମୋ ପାଠପଢ଼ା ବି ଠିକ୍ ହେବ, ନହେଲେ ମୋ ପାଠପଢ଼ାରେ ବି ବ୍ୟାଘାତ ହୁଏ ଏଇ ଚିତ୍ର ପାଇଁ। ପ୍ରକୃତ ଲକ୍ଷ୍ୟ ହେଉଛି କଳାଟାକୁ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିପାରିବ, ସାଧାରଣ ମଣିଷ ପାଖରେ କେମିତି ପହଞ୍ଚି ପାରିବ।
ଗତ 23 ତାରିଖରେ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଲଳିତ କଳା ଏକାଡେମୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 900 ଚିତ୍ରଶିଳ୍ପୀଙ୍କୁ ପଛରେ ପକାଇ ସେଥିରୁ 8 ଜଣ ପୁରସ୍କୃତ ହୋଇଥିବା ବେଳେ ବିଶ୍ୱରଞ୍ଜନ ମଧ୍ୟ ପୁରସ୍କୃତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରୁ ବିଶ୍ୱଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଶ୍ୱଙ୍କ ଚିତ୍ରକୁ ଭାଷାରେ ପ୍ରଶଂସା କରିବା ମୁସ୍କିଲ, କେବଳ ଉଦ୍ଭୁତ କରିଦିଏ। ଦେବାଦେବୀଙ୍କ ଚିତ୍ର ହେଉ ବା ପ୍ରାକୃତିକ ସୌନ୍ଦର୍ଯ୍ୟର ଚିତ୍ର, ରଙ୍ଗତୁଳିରେ ଉତାରି ଆଣିଥିବା ଚିତ୍ର ସବୁ ଦେଖିଲେ ଶିହରି ଉଠେ ମନ। ଏବେ ଗାଁ ସ୍କୁଲରେ କଳା ଶିକ୍ଷକ ଭାବେ ଶିକ୍ଷାଦାନ କରୁଛନ୍ତି ବିଶ୍ୱ। ବାଲିଚନ୍ଦ୍ରପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।